ସମସ୍ତଙ୍କର ମତାମତ ନେବି, ସମସ୍ତେ ଟିକେ ଟିକେ କହିବା, ବୁଝିଲ ନା? ଯେ ଯେତିକି ଆଲୋଚନା ହେଲା ମା ମାନେ, ଯେତିକି ଆଲୋଚନା କଲୁ, କଂଗ୍ରେସ, ବିଜେପି, ବିଜେଡ଼ି ଆମର ନାହିଁ ଦରକାର, ଆମର ଏଥର ଦରକାର ଚାଷୀ ସରକାର। ଏ କଥାଟା ପ୍ରକୃତରେ କ'ଣ ଠିକ୍ ନା ଭୁଲ? ହଁ, ଆପଣଙ୍କୁ ଠିକ୍ ଲାଗୁଛି? କେମିତି? ଆମେ ତ ପଇସା ଦେବୁନୁ, ଇଲେକ୍ସନ୍ ବେଳେ ଟଙ୍କା ଦେବୁନୁ, ମଦ ଦେବୁନୁ, ମାଂସ ଦେବୁନୁ। ଆମ ଚାଷୀ ନେତା ଯିଏ ଛିଡ଼ା ହେବ, ସେ ତ ସାଧାରଣ ଗୋଟେ ଚାଷୀର ପୁଅଟାକୁ ଛିଡ଼ା କରାଉଛୁ ବା କରେଇବୁ। ଆଜି ଏପର୍ଯ୍ୟନ୍ତ ମିଳିନି, କାରଣ ପ୍ରତ୍ୟେକ ଗାଁର କମିଟି ଗଠନ ହେଲା ପରେ, ସେ କମିଟି ବସିଲା ପରେ ଯାଇ ନିଷ୍ପତ୍ତି ହେବ କିଏ ମଙ୍ଗ ଧରିବ। ସେତେବେଳେ କ'ଣ ହେଉଥିଲା ବା ଆଜି ଡେଟ୍ରେ କ'ଣ ହେଉଛି ନା, କଂଗ୍ରେସ, ବିଜେପି, ବିଜେଡ଼ି କିଏ ଛିଡ଼ା ହେବ ଆମେ ଫାଇନାଲ୍ କରିବାନି, ସେ ଉପର ମୁଣ୍ଡରେ ଟିକେଟ୍ ଫାଇନାଲ୍ ହେବ, ଯିଏ ଅଧିକା ଟଙ୍କା ଦେବ ସେ ତାର ଟିକେଟ୍ଟା ପାଇବ। କିନ୍ତୁ ଏଠି ସେ କଥା ହେବନି। ଏଠି ପ୍ରତ୍ୟେକ ଗାଁର ଯେଉଁ ନେତା ଅଛନ୍ତି, ସେ ନେତାମାନେ ଯାଇକି ବସିବେ ନିର୍ବାଚନ ମଣ୍ଡଳୀ ବୈଠକରେ। 500 ନେତା, ଆମର କୃଷକ ନେତା ଗାଁରୁ ପାଞ୍ଚ ପାଞ୍ଚ ଜଣ ଲେଖା ଯିବେ, ସେଇମାନେ ହିଁ ନିଷ୍ପତ୍ତି କରିବେ ଯେ କିଏ ମଙ୍ଗ ଧରିବ, କେଉଁ ସଚୋଟ ଲୋକ, ସ୍ୱାଭିମାନୀ ଲୋକକୁ ଦେବା। ଆଚ୍ଛା, ଆପଣମାନେ ତ କହୁଛନ୍ତି ଆମେ କେଉଁ ଦଳ ପତାକା ଧରିବାନି ନା କ'ଣ, କଂଗ୍ରେସ, ବିଜେପି, ବିଜେଡ଼ି ହେବାନି, କିନ୍ତୁ ସେମାନେ ଗାଁରେ ଭୋଜି କଲେ ମଦ ଦେବେ, ମାଂସ ଦେବେ। ଆମର ତ ଏଇ ବିନା ପୁଡ଼ିଆରେ ମିଟିଂ କଲୁ ନା ନାହିଁ? ଏଠି କ'ଣ କିଛି ଖାଇବାକୁ ଦିଆଗଲା କି? ତ ଖାଇବାକୁ କାହାକୁ ଦେଇନେ, ବିନା ଖାଇବାରେ ଗାଁ ମିଟିଂ କରୁଛେ। କିନ୍ତୁ ସେମାନେ ତ ହଣ୍ଡା ବସେଇବେ ଗାଁରେ ମିଟିଂ କଲେ। ସେତେବେଳକୁ କ'ଣ ତମେ ଘରେ ଚୁପେଇ ବସିପାରିବ ନା ତାଙ୍କ ଯାଇ ପୁଣି ପତ୍ର ପକେଇବ? ନା, ବ୍ୟବସ୍ଥା କ'ଣ? ମୁଁ ମୋ ସ୍ୱାଭିମାନଟାକୁ ଆଗ ଜଗିବି। କାହାର ଯଦି ଦୁଇଟା ଖାଇବି, ତାହେଲେ ଭୋଟ ବେଳେ ମୋ ମନଟା ଟାଣି ଓଟାରି ହେବ ଯେ ଶଳା ଖାଇଥିଲି, ମୋ ପୁଅଟା ମୋତେ ଦେଇଥିଲା, ଗାଁ ସାହି ପୁଅଟା ଖାଇବାକୁ, ତାକୁ ଭୋଟ ନଦେଲେ ଗୋଟେ ପାପ ଛୁଇଁବ ମନକୁ। ଖାଇବି କାହିଁକି, ମନକୁ ପାପ ଛୁଇଁବ କାହିଁକି? ତାଠୁ 200 500 ନେବି କାହିଁକି? ମୁଁ ଦ୍ୱନ୍ଦ୍ୱରେ ପୁଣି ପଡ଼ିବି କାହିଁକି? ସେଥିପାଇଁ କାହାର ଖାଇବାର ନାହିଁ, କାହାର 5 ଟଙ୍କା ଧରିବାର ନାହିଁ, ତାଙ୍କୁ ବୁଝେଇବାର ଅଛି ଓଲଟି କ'ଣ ଯେ ବାବୁ, ତୁ ମୋତେ 5000 ଟଙ୍କା ଦେଉଛୁ ଗାଁ ଭୋଜି କରିବାକୁ, ଭଲ କଥା, 5 ବର୍ଷରେ ଥରେ 5000 ଟଙ୍କା ଦେଲୁ, ମୁଁ ଖୁସି ହେଲି। କିନ୍ତୁ ନବନିର୍ମାଣ କହୁଛି, ଆମ ଚାଷୀ ସରକାର କହୁଛି ମାସକୁ 5000 ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ। କେଉଁଟା କରିବା ତୁ ନିଜେ କହ। ତାକୁ ପଚାରିବ ଯେ 5000 ଟଙ୍କା ଦେବା ପାଇଁ ଆସିବ ଯେ ମାସକୁ 5000 ନେବି ନା ତୋ ପାଖରୁ 5 ବର୍ଷକୁ ଥରେ 5000 ନେବି? ଯଦି ମାସକୁ 5000 ଟଙ୍କା ହେଲା, ବର୍ଷକ 12 ମାସ, 12 ପଞ୍ଚା 60,000 ବର୍ଷକୁ ଚାଷୀ ସୁରକ୍ଷା ଭତ୍ତା।
60,000।
ବର୍ଷକୁ 60,000 ହେଲେ 5 ବର୍ଷକୁ 3 ଲକ୍ଷ ଟଙ୍କା ସୁରକ୍ଷା ଭତ୍ତା ନେବି ନା 5000 ଟଙ୍କା ନେବି?
3 ଲକ୍ଷ।
ଏତିକି କଥା ବୁଝେଇବାର ଅଛି ତାକୁ, ଝଗଡ଼ା ନାହିଁ ପ୍ୟାର ସେ। ଆଉ ଯଦି ଦଉଛୁ ଦେ, କିନ୍ତୁ ଭୋଟ ଆମେ ଆମ ସ୍ୱାଭିମାନକୁ ପଚାରିକି ଦେବୁ, ଆମେ ଆମ ବିବେକକୁ ଖଟେଇ ଦେବୁ। ତତେ ଭୋଟ ଦେବୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ସେତେବେଳେ ଦେଖାଯିବ। କଥା କ୍ଲିଅର କରିଦେବାର ଅଛି।
ସେଟା ଆମର ଯାହା
କଥା କ୍ଲିଅର ହବ।
ଏ କଥା ବାପା କହିପାରିବେ।
ବୁଝିକି ମାନେ ଆମର ବୁଝିକି ଦେଇଥାଉ।
କହିବେ।
ଆଜ୍ଞା।
ଆଉ ଆମ।